ନିଆରା ଦୁନିଆ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ ଜଣାଉଛୁ। ଅଗଣିତ ଶ୍ରୋତାମାନେ ବର୍ତ୍ତମାନ ଆମର ଗୀତା ଶାସ୍ତ୍ରର, ଗୀତା ପାଠର ଶାସ୍ତ୍ରକୁ ଆପଣ ଅଧ୍ୟୟନ କରୁଛନ୍ତି। ପ୍ରତ୍ୟେକ ଏହା ଖୁସି କଥା। ବର୍ତ୍ତମାନ ଆମର ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗର ବର୍ତ୍ତମାନ 30 ଶ୍ଲୋକର ସବୁ ଆରମ୍ଭ ବର୍ତ୍ତମାନ କରାଯିବ। ବୋଲ। ଯଦା ଭୂତ ପୃଥକ୍ ଭାବ ବ୍ୟକ୍ତସ୍ତମନୁପଶ୍ୟତି ତତ ଏବ ଚ ବିସ୍ତାରଂ ବ୍ରହ୍ମ ସମ୍ପଦ୍ୟତେ ତଦା।
ଏହି ପୁରୁଷ ଯେଉଁକ୍ଷଣି ଭୂତମାନଙ୍କ ପୃଥକ ପୃଥକ ଭାବକୁ ଏକ ପରମାତ୍ମା ଠାରେ ଅବସ୍ଥିତ ଥିବା ଦେଖନ୍ତି ଏବଂ ସେହି ଏକ ପରମାତ୍ମା ଠାରୁ ହିଁ ସମସ୍ତ ଭୂତଙ୍କ ବିସ୍ତାର ଅଛି ବୋଲି ଦେଖନ୍ତି, ସେହି କ୍ଷଣି ସଚ୍ଚିଦାନନ୍ଦ ଘନ ବ୍ରହ୍ମକୁ ପ୍ରାପ୍ତ ହୋଇଯାନ୍ତି। ଯିଏ ନିଜଙ୍କ ପାଖରେ ଦେଖେ ଏବଂ ସମସ୍ତଙ୍କ ପାଖରେ ଦେଖନ୍ତି, ସେ ହେଉଛନ୍ତି ସେ ମାନେ ଠାକୁର ସାଙ୍ଗରେ ମିଶିଯାଆନ୍ତି।
ସଚ୍ଚିଦାନନ୍ଦ ଘନକୁ ପ୍ରାପ୍ତ ହୋଇଯାଆନ୍ତି। ଅନାଦିତ୍ୱାନ୍ନିଗୁଣାତ୍ୱାତ୍ ପରମାତ୍ମାୟମବ୍ୟୟ ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ।
ସେ କହିଲେ, ହେ ଅର୍ଜୁନ, ଅନାଦି ହୋଇଥିବାରୁ ଓ ନିର୍ଗୁଣ ହୋଇଥିବାରୁ ଏହି ଅବିନାଶୀ ପରମାତ୍ମା ଶରୀରରେ ରହି ମଧ୍ୟ ବାସ୍ତବରେ କିଛି କରନ୍ତି ନାହିଁ କି କୌଣସିରେ ଲିପ୍ତ ହୁଅନ୍ତି ନାହିଁ।
ଯଥା ସର୍ବଗତଂ ସଂଖ୍ୟା ଦାଶକଂ ନ ଲିପ୍ୟତେ ସର୍ବତାବସ୍ଥିତ ଦେହେ ତଥାତ୍ମା ନ ଲୋପଲ୍ୟତେ।
ଯେପରି ସର୍ବତ୍ର ବ୍ୟାପ୍ତ ଆକାଶ ସୂକ୍ଷ୍ମ ହୋଇଥିବାରୁ ଲିପ୍ତ ହୁଏ ନାହିଁ, ସେହିପରି ଦେହରେ ସର୍ବତ୍ର ଅବସ୍ଥିତ ଆତ୍ମା ନିର୍ଗୁଣ ହୋଇଥିବାରୁ ଦେହର ଗୁଣମାନଙ୍କ ଦ୍ୱାରା ଲିପ୍ତ ହୁଅନ୍ତି ନାହିଁ।
ଯଥା ପ୍ରକାଶୟେତ୍ତେଜ କୃତ୍ସ୍ନଲୋକମିମଂ ରବି କ୍ଷେତ୍ର କ୍ଷେତ୍ରୀ ତଥା କୃଷ୍ଣ ପ୍ରକାଶୟତି ଭାରତ।
ସେ କଣ କହିଲେ, ହେ ଅର୍ଜୁନ, ଯେପରି ଏକ ହିଁ ସୂର୍ଯ୍ୟ ସମସ୍ତ ବ୍ରହ୍ମାଣ୍ଡକୁ ଆଲୋକିତ କରିଥାଏ, ସେହିପରି ଏକ ହିଁ ଆତ୍ମା ସମସ୍ତ କ୍ଷେତ୍ରକୁ ଆଲୋକିତ କରନ୍ତି।
ଏକ ହିଁ ଆତ୍ମା, ଏକ ହିଁ ଆତ୍ମା କିଏ? ଭଗବାନ।
ଏକ ବ୍ରହ୍ମ ଦ୍ୱିତୀୟ
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେଇ ଆତ୍ମା ଯେମିତି ସମସ୍ତ କ୍ଷେତ୍ରକୁ ଅର୍ଥାତ୍ ସମସ୍ତ ଶରୀରକୁ ସେ ଆଲୋକିତ କରିଛି। କ୍ଷେତ୍ର କ୍ଷେତ୍ରଜ୍ଞୟୋରେବ ମନ୍ତରଂ ଜ୍ଞାନ ଚକ୍ଷୁଷା ଭୂତ ପ୍ରକୃତି ମୋକ୍ଷ ଚ ଯେ ବିଦୁ ଯାନ୍ତି ତେ ପରଂ।
ଯେଉଁ ପୁରୁଷମାନେ ଏପରି ଭାବରେ କ୍ଷେତ୍ର ଓ କ୍ଷେତ୍ରଜ୍ଞର ପ୍ରଭେଦ ତଥା କାର୍ଯ୍ୟ ସମେତ ପ୍ରକୃତିରୁ ମୁକ୍ତ ହେବା ପ୍ରଣାଳୀ ଜ୍ଞାନ ନେତ୍ର ଦ୍ୱାରା ତତ୍ତ୍ୱତଃ ଜାଣିପାରନ୍ତି, ସେହି ମହାତ୍ମା ମାନେ ପରମ ବ୍ରହ୍ମ ପରମାତ୍ମାକୁ ପ୍ରାପ୍ତି ହୁଅନ୍ତି। ହରିଓମ ତତ୍ସତ୍।
ହରିଓମ ତତ୍ସତ୍, ହରିଓମ ତତ୍ସତ୍।
ସେ କଣ କହିଲେ? ଯିଏ ପରମାତ୍ମାକୁ ଜାଣନ୍ତି ଜ୍ଞାନ ନେତ୍ର ଦ୍ୱାରା। ଆମର ଦିଟା ଜ୍ଞାନ ଅଛି, ଆଉ ଗୋଟେ ହଉଛି ଅନ୍ତର୍ମୁଖୀ। ଆମେ ଯେତେବେଳେ ମଣିଷ ମାନେ ଯେତେବେଳେ ସାଧୁ ସନ୍ତ ମାନେ ଅନ୍ତର୍ମୁଖୀ ହୁଅନ୍ତି, ସେ ତାଙ୍କର ଗୋଟେ ଅନ୍ତର୍ମୁଖୀ ନେତ୍ର ବାହାରେ, ଯୋଉଟାକି ତ୍ରିନେତ୍ର ଆମକୁ ଯାହା କହୁଛନ୍ତି, ଆଉ ଯୋଉଟା ହଉଛି ଜ୍ଞାନ ଚକ୍ଷୁ।
ନେତ୍ର।
ଜ୍ଞାନ ଚକ୍ଷୁ, ଯୋଉ ଜ୍ଞାନ ଚକ୍ଷୁ ସେମାନେ ପାଆନ୍ତି, ସେ ଜ୍ଞାନ ଚକ୍ଷୁରେ ସେ ପରମାତ୍ମାକୁ ଦେଖିପାରନ୍ତି।
ଆମେ ସାଧାରଣ ଚକ୍ଷୁରେ ସେ ଭଗବାନଙ୍କୁ ଦର୍ଶନ କରିପାରିବା।
ସେ ଆମର ଯେହେତୁ ପାପ ଚକ୍ଷୁ, ଇଏ ଚକ୍ଷୁରେ ଆମେ ଜଗତକୁ ଦେଖୁଛେ, ଜଗତ ହଉଛି ମାୟା। ଭଗବାନଙ୍କର ମାୟା ସଂସାରରେ ଆମେ କେବେ ହେଲେ ଭଗବାନଙ୍କୁ ଦେଖିପାରିବା ନାହିଁ। ଯେହେତୁ ଆମେ ମାୟା ପଟଳ ଆମ ଆଖିରେ ଲାଗିଛି, ତେଣୁ ଆମେ ଭଗବାନଙ୍କୁ ଅନ୍ତର୍ମୁଖୀ ହେଲେ ଅନ୍ତର୍ମୁଖୀରେ ଭଗବାନଙ୍କୁ ଦେଖିପାରିବା।
ରହିଅଛି। ଅର୍ଥାତ୍ ଜ୍ଞାନ ଚକ୍ଷୁ ଦ୍ୱାରା ଭଗବାନଙ୍କ ପ୍ରାପ୍ତ ହେବା ନିଶ୍ଚୟ ସମ୍ଭବ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ପରବର୍ତ୍ତୀ ଶ୍ଲୋକ ଚତୁର୍ଦଶ ଅଧ୍ୟାୟ ଠାରୁ ଆରମ୍ଭ ହେବ। ଓಂ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ। ଶ୍ରୀ ଭଗବାନ ଉବାଚ। ତିନୋଟି ଗୁଣ ବିଷୟରେ ଭଗବାନ ଏଠି ଆଲୋଚନା କରିଛନ୍ତି। ପରଂ ଭୂୟ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମୁତ୍ତମଂ ଯଜ୍ଞାତା ମୁନୟ ସର୍ବେ ପରାଂ ସିଦ୍ଧିମିତୋ ଗତା।
ଶ୍ରୀ ଭଗବାନ କହିଲେ, ଜ୍ଞାନମାନଙ୍କ ମଧ୍ୟରେ ଅତି ଉତ୍ତମ ସେହି ପରମ ଜ୍ଞାନ ମୁଁ ତୁମକୁ ପୁନର୍ବାର କହିବି, ଯାହା ଜାଣି ସକଳ ମୁନିଜନ ଏ ସଂସାରରେ ମୁକ୍ତ ହୋଇ ପରମ ସିଦ୍ଧି ପ୍ରାପ୍ତ ହୋଇଛନ୍ତି। ସେ ଯୋଉ ଏଠି କହିଲେ ପରମାତ୍ମାଙ୍କୁ ଆମେ ଯୋଉ ଅନ୍ତର୍ମୁଖୀ ହେବା ପାଇଁ ତାର ବ୍ୟାଖ୍ୟା ଏଠି କରୁଛନ୍ତି।
ପୁନର୍ବାର ସେ ବିଷୟରେ କେମିତି ପାଇବ?
ହଁ, ବିଷୟରେ କହୁଛନ୍ତି।
ଇଦଂ ଜ୍ଞାନମୁପାଶ୍ରିତ୍ୟ ମମ ସାଧର୍ମ୍ୟମାଗତା ସର୍ବେ ଲୋପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ।
ସେ କଣ କହିଲେ? ଏହି ଜ୍ଞାନକୁ ଆଶ୍ରୟ କରି ଅର୍ଥାତ୍ ଧାରଣ କରି ମୋର ସ୍ୱରୂପ ପ୍ରାପ୍ତ ହୋଇଥିବା ପୁରୁଷମାନେ ସୃଷ୍ଟିର ଆରମ୍ଭରେ ପୁନର୍ବାର ଉତ୍ପନ୍ନ ହୁଅନ୍ତି ନାହିଁ କି ପ୍ରଳୟ କାଳରେ ବ୍ୟତୀତ ହୁଅନ୍ତି ନାହିଁ। ସେମାନେ ତାଙ୍କର ଯୋଉ ଅଂଶ ନେଇକି ଆସନ୍ତି, ଆମେ ତ ସମସ୍ତେ ତାଙ୍କର ଅଂଶ, କିନ୍ତୁ ଯୋଉମାନେ ତାଙ୍କର ବିଭୂତି ସେଇମାନେ ହିଁ ଏ ଜିନିଷକୁ ଜାଣିପାରନ୍ତି। କଣ କୁହନ୍ତି?
ତାଙ୍କର
ସେ ପ୍ରଳୟରେ ସେ ମାନେ ତାଙ୍କ ଦେହରେ ମିଶନ୍ତି, ଫେର ତାଙ୍କ ଦେହରୁ ଉତ୍ପନ୍ନ ହୁଅନ୍ତି।
ମମ ଯୋନି ମହଦ୍ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହಂ ସମ୍ଭବ ସର୍ବଭୂତାନାଂ ତତୋ ଭବତି ଭାରତ।
ସେ କହିଲେ, ହେ ଅର୍ଜୁନ, ମୋର ମହତ୍ ବ୍ରହ୍ମରୂପକ ମୂଳ ପ୍ରକୃତି ହେଉଛି ସକଳ ଭୂତଙ୍କର ଯୋନି, ଅର୍ଥାତ୍ ଗର୍ଭଧାରଣ ସ୍ଥାନ, ଏବଂ ମୁଁ ସେହି ଯୋନିରେ ଚେତନ ସମୁଦାୟ ରୂପକ ଗର୍ଭ ସ୍ଥାପନ କରିଥାଏ। ସେହି ଜଡ଼ ଚେତନ ସଂଯୋଗରୁ ସମସ୍ତ ଭୂତମାନଙ୍କର ଉତ୍ପତ୍ତି ହୁଏ। ତାପରେ ସେ କହିବେ, ତାପରଟା କହୁଛନ୍ତି।
କେମିତି ହୁଏ? ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯା ତାସାଂ ବ୍ରହ୍ମ ମହଦ୍ଯୋନିରହଂ ବୀଜ ପ୍ରଦପିତା।
କହିଲେ, ହେ ଅର୍ଜୁନ, ନାନା ପ୍ରକାର ଯୋନିରେ ଯେତେ ସବୁ ଶରୀରଧାରୀ ପ୍ରାଣୀ ଉତ୍ପନ୍ନ ହୁଅନ୍ତି, ମୂଳ ପ୍ରକୃତି ହେଉଛି ସେହି ସମସ୍ତଙ୍କର ଗର୍ଭଧାରଣ କରୁଥିବା ମାତା ଏବଂ ମୁଁ ହେଉଛି ବୀଜ ସ୍ଥାପନ କରୁଥିବା ପିତା। ପ୍ରକୃତି ଆଉ ପୁରୁଷ।
ବାସ୍।
ଜଣେ ହଉଛନ୍ତି ପ୍ରକୃତି ଆଉ ଜଣେ ପୁରୁଷ। ପୁରୁଷ ଯିଏ ହଉଛନ୍ତି, ସିଏ ହଉଛନ୍ତି ବୀଜ।
ତମେବ ମାତା ଚ ତମ ପିତା ତମେବ। ଭଗବାନ ଏଇଠି କହିଲେ, ସେ ନିଜେ ମାତା, ସେ ଭଗବାନ ପିତା।
ତାପରେ କଣ କହିଲେ?
ସତ୍ତ୍ୱଂ ରଜସ୍ତମ ଇତି ଗୁଣା ପ୍ରକୃତି ସମ୍ଭବା ନିବଧ୍ନନ୍ତି ମହାବାହୁ ଦେହେ ଦେହିନମବ୍ୟୟମ୍।
ସେ କହିଲେ, ହେ ଅର୍ଜୁନ, ପ୍ରକୃତିରୁ ଉତ୍ପନ୍ନ ହେଉଥିବା ସତ୍ୱ, ରଜ, ତମ ଏ ତିନି ଗୁଣ ଅବିନାଶୀ ଜୀବାତ୍ମାକୁ ଶରୀରରେ ବାନ୍ଧି ରଖିଛି। ଆମେ ଯାହା ଶରୀରରେ ପାଇଛେ, ଆମେ ତିନି ଗୁଣରେ ଅବସ୍ଥିତ ହେଇକି ଆସିଛେ।
ତିନି ଗୁଣରେ ବନ୍ଧା।
ବନ୍ଧା।
କଣ କଣ ନା ଗୋଟେ ରଜ, ସତ୍ୱ,
ନା ସତ୍ୱ, ରଜ, ତମ।
ସତ୍ୱ ଗୁଣ କଥା ପ୍ରଥମେ ସେ କହିଛନ୍ତି।
ତାପରେ ସେ କହୁଛନ୍ତି, ବ୍ୟାଖ୍ୟା କରିବେ ସତ୍ୟ ରଜ ଗୁଣର।
ତତ୍ର ସତ୍ତ୍ୱଂ ନିର୍ମଳତ୍ୱାତ୍ ପ୍ରକାଶକମନାମହಂ ସୁଖ ସଙ୍ଗେନ ବନ୍ଧାତି ଜ୍ଞାନ ସଙ୍ଗେନ ଚାନଘ।
ହେ ନିଷ୍ପାପ, ସେହି ତିନି ଗୁଣ ମଧ୍ୟରୁ ସତ୍ୱଗୁଣ ନିର୍ମଳ ହୋଇଥିବାରୁ ପ୍ରକାଶକ, ବିକାର ରହିତ ଅଟେ, କିନ୍ତୁ ତା ସୁଖ ସମ୍ବନ୍ଧ ଦ୍ୱାରା, ଜ୍ଞାନ ସମ୍ବନ୍ଧ ଦ୍ୱାରା, ଅର୍ଥାତ୍ ଜ୍ଞାନର ଅଭିମାନ ଦ୍ୱାରା ବନ୍ଧନ କରେ। ଅଜ୍ଞାନର ଆମର ଯୋଉ ଜ୍ଞାନ, ସେ ଜ୍ଞାନ ହଉଛି ବନ୍ଧନର କାରଣ। ସେ ଏଇ ଯୋଉ କହିଛନ୍ତି ଅଭିମାନ ଦ୍ୱାରା ବନ୍ଧନ, ଏଇ ଯୋଉ ଅଭିମାନ ଆମର ଜ୍ଞାନ ଆସୁଛି, ଏ ଜ୍ଞାନ ଜନା ହଉଛି କଣ ହଉଛି ନା ଆମକୁ ଜ୍ଞାନ ଦ୍ୱାରା ବନ୍ଧନ ହେଇଯାଉଛି, ବନ୍ଧନର କାରଣ ହେଇଯାଉଛି।
ବିକାର ରହିତ ବନ୍ଧନ। ତାପରେ ରଜଗୁଣ କଥା କଣ କହିଲେ? ରଜ ରାଗାତ୍ମକ ବିଦ୍ଧି ତୃଷ୍ଣା ସଙ୍ଗମ ସମୁଦ୍ଭବಂ ତନ୍ନିବନ୍ଧାଦି କୌନ୍ତେୟ କର୍ମ ସଙ୍ଗେନ ଦେହିନାಂ।
ସେ କହିଲେ, ହେ ଅର୍ଜୁନ, ରାଗ ରୂପୀ ରଜଗୁଣ କାମନା ଆସକ୍ତିରୁ ଉତ୍ପନ୍ନ ହୁଏ ବୋଲି ଜାଣ।
ଓ କୋଉଠୁ?
ତାହା ଏହି ଜୀବାତ୍ମାକୁ କର୍ମଫଳ ସହିତ ଥିବା ସମ୍ବନ୍ଧ ଦ୍ୱାରା ବନ୍ଧନ କରେ। ଆମେ ଯେକୌଣସି କର୍ମ କରୁଛେ, ଯେହେତୁ ମାୟା ପଟଳରେ ଅଛେ, ଆମେଙ୍କର ଜୀବନଚର୍ଯ୍ୟା ଭିତରେ ଯେତେ ସବୁ କର୍ମ କରୁଛେ, ସେ କର୍ମ ଦେହରେ କଣ ରହୁଛି ନା ବନ୍ଧନ ଯୋଗ ରହୁଛି।
କାମନା ରହୁଛି।
ବନ୍ଧନ ଯୋଗ। ବନ୍ଧନ ମାନେ କଣ ନା ଆମେ ଯୋଉ ରାଗ ଆଉ ଇଏ ଇଏ ରହୁଛି କାମନା, ସେ କାମନା ସକାଶେ ରଜଗୁଣି ହଉଛନ୍ତି।
କାମନା।
ସେ ରଜଗୁଣି ସେ ବନ୍ଧନ ହଉଛି। ଏ ବନ୍ଧନର ମେନ୍ କାରଣ ହଉଛି କାମନା।
ତେଣୁ ଜୀବାତ୍ମାକୁ ସେ ବନ୍ଧନ କରି ରଖୁଛି।
ଯେହେତୁ ମାୟାରେ ଆମେ ଇଏ ବନ୍ଧନ।
ତାପରେ ତମ ଗୁଣ କଥା ସେ ସତ୍ୱ ରଜ କହିଲେ, ଆଉ ତମ ଗୁଣ କଥା ଭଗବାନ ଆଲୋଚନା କରୁଛନ୍ତି। ତମସ୍ତ ଜ୍ଞାନଜଂ ବିଦ୍ଧି ମୋହନଂ ସର୍ବଦେହିନାଂ ପ୍ରମାଦାଳସ୍ୟ ନିଦ୍ରାଭି ସ୍ତନିବନ୍ଧାତି ଭାରତ।
କିନ୍ତୁ ହେ ଅର୍ଜୁନ, ସମସ୍ତ ଦେହାଭିମାନକୁ ମୋହିତ କରୁଥିବା ରଜଗୁଣ ଅଜ୍ଞାନରୁ ଉତ୍ପନ୍ନ ବୋଲି ଜାଣ। ତାହା ଏହି ଜୀବାତ୍ମାକୁ ପ୍ରମାଦ, ଆଳସ୍ୟ, ନିଦ୍ରା ଦ୍ୱାରା ବନ୍ଧନ କରେ। ଆମର ଯେତେ ସବୁ ଅଜ୍ଞାନ ଦ୍ୱାରା ଆମର ଯେତେ କର୍ମ ହଉଛି, ସବୁ ହଉଛି ପ୍ରମାଦ, ଆଳସ୍ୟ ଓ ନିଦ୍ରା। ଏହା ସକାଶେ ତମଗୁଣ ଉତ୍ପନ୍ନ ବେଶୀ ହୁଏ।
ସତ୍ତ୍ୱଂ ସୁଖେ ସଞ୍ଜୟତି ରଜ କର୍ମଣି ଭାରତ ଜ୍ଞାନମାବୃତ୍ୟ ତୁ ତମ ପ୍ରମାଦେ ସଞ୍ଜୟତ୍ୟୁତ।
ସେ କହିଲେ, ହେ ଅର୍ଜୁନ, ସତ୍ୟଗୁଣ ସୁଖରେ ଲଗାଏ, ରଜଗୁଣ କର୍ମରେ ଲଗାଏ, ତମଗୁଣ ଜ୍ଞାନକୁ ଆଶ୍ରିତ କରି ପ୍ରମାଦରେ ଲଗାଇଥାଏ। ସତ୍ୟଗୁଣ କଣ ହୁଏ ନା ତମର ମାୟା ପଟଳକୁ ବାନ୍ଧି ପାରେ ନାହିଁ।
ବାସ୍।
ସତ୍ୟଗୁଣରେ ତମର ବୁଦ୍ଧି ନିର୍ମଳ ହୁଏ, ଜ୍ଞାନ ଉଦୟ ହୁଏ। ମାନେ ତମର ଭଗବାନଙ୍କ ସାଙ୍ଗରେ ଚିନ୍ତନ କଲେ ତମର ତମଗୁଣ, ଏ ଯୋଉ ସତ୍ୟଗୁଣଟା ବୃଦ୍ଧି ପାଏ। ଆଉ କର୍ମ କଲେ, ଯୋଉ କର୍ମରେ ବନ୍ଧନ ଥାଏ, ସେ କର୍ମ କଲେ ରଜଗୁଣ ବୃଦ୍ଧି ପାଏ।
ବୃଦ୍ଧି ପାଏ।
ଆଉ ଯୋଉ ରଜଗୁଣ ବୃଦ୍ଧି ପାଇଲେ କଣ ହୁଏ ନା ତମର କାମନା ସକାଶେ ତମର ଯୋଉ ପ୍ରମାଦ ଆସେ, ପ୍ରମାଦରେ ତମଗୁଣି ବୃଦ୍ଧି ପାଏ।
ତମଗୁଣିର ଆଚ୍ଛା ତ ହୋଇ ରହେ। ଅର୍ଥାତ୍ ତମଗୁଣି ଅର୍ଥାତ୍ ତୁମର ଇନ୍ଦ୍ରିୟ ଓ ନିଜର ବ୍ୟର୍ଥ ଲାଳସା,
ମାନେ କାମନା ପା କାମନାର ନାଇଁ, କାମନା ଦି ପ୍ରକାର।
ଇଏ ହେଲା ବର୍ତ୍ତମାନ
କାମନା ଆମର ଦି ପ୍ରକାର। ଗୋଟେ କାମନା ହଉଛି ଭଗବାନ ସାଙ୍ଗରେ କାମନା ମିଶେଇବା, ଯୋଉ କାମନାରେ କି ବନ୍ଧନ ହୁଏନି। ଆଉ ଗୋଟେ କାମନା ହଉଛି ସାଂସାରିକ କାମନା। ଯୋଉ ସାଂସାରିକ କାମନା ଯୋଉ କରୁଛେ, ତା ଦେହରେ ହଉଛି ବନ୍ଧନର କାରଣ। ସେ ବନ୍ଧନର କାମନା ଯଦି ବନ୍ଧନର କାରଣରୁ ତମେ ଯଦି ଅସତ ଉପାୟରେ ପଇସା ରୋଜଗାର କଲ ବା ଘର କଲ ବା ଅନ୍ୟକୁ ଦୁଃଖ ଦେଲ, ତାହେଲେ ତମର ହଉଛି ତମ ଗୁଣ ଆସିଲା।
ତମ ଗୁଣ ସବୁଠାରୁ ହେଲା ତମ ଗୁଣ।
ନିକୃଷ୍ଟ ତମ ଗୁଣ।
ବର୍ତ୍ତମାନ ତମ ଗୁଣର ଲୋକମାନଙ୍କୁ ଏଥିପାଇଁ ସତର୍କ କରାହେଉଛି। ରଜ ଗୁଣ ଲୋକ ବେଶୀ ଅଛନ୍ତି, ସତ୍ୱ ଗୁଣ ଲୋକ ଖୁବ୍ କ୍ୱଚିତ ମିଳନ୍ତି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ। ଆଜି ପାଇଁ ନିଆଦିନିଆ କାର୍ଯ୍ୟକ୍ରମ ଆମେ ଏତିକିରେ ଶେଷ କରୁଛୁ। ଆମର ଭକ୍ତ ବୃନ୍ଦ, ବର୍ତ୍ତମାନ ଯାହା ଆଲୋଚନା କରାଗଲା, ସେଥିରୁ ଆପଣମାନେ କିଛି ନିଶ୍ଚୟ ନିଜ କାମରେ ଲଗେଇ ପାରିବେ। ସେଥିପାଇଁ ଆମର ଯେଉଁ ପ୍ରଚେଷ୍ଟା ଜାରି ରହିବ। ଜୟ ଜଗନ୍ନାଥ।